ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି। କ୍ଷେତ୍ର।
ତେଣୁ ନିଜର ସ୍ୱାର୍ଥ ଗରଜରେ ଯେତେ ଟିକେ ପାରେ କରେ। କାହାରି ପାଇଁ ପ୍ରାଣେ ପ୍ରାଣେ କିଛି କରିଲେ ମୋର ମନେ ହୁଏ ନା ଯେ ଯାହା କର୍ତ୍ତବ୍ୟ ସବୁ ଟିକକ କରିଛି ବୋଲି। ସବୁବେଳେ ଭାବେ କରିବାର କିଛି ବାକି ରହିଗଲା କି? ମୋର ଅନ୍ତରଟା ଯଦି କେହି ଦେଖିପାରନ୍ତା, ତାହେଲେ ବୁଝିପାରନ୍ତା ଭଲ ପାଇବାର କି ଜ୍ୱାଳା, କି ଗରଜ। ତେବେ ମୁଁ ତୁମକୁ ଲକ୍ଷେ ଭଲ ପାଇଲେ ବି ତାହା ତୁମର ସମ୍ପଦ ନୁହେଁ, କିନ୍ତୁ ତୁମ ତରଫରୁ ଭଲ ପାଇବାଟା ତୁମର ମୂଳଧନ। ସେ ମୂଳଧନକୁ ଟିକେ ଖଟାଇ ମଧ୍ୟ ତୁମେ ତରି ଯାଇପାର, ଅନ୍ୟକୁ ମଧ୍ୟ ଉଦ୍ଧାର କରିଦେଇପାର। ପ୍ରତ୍ୟେକଙ୍କ ମୁଖମଣ୍ଡଳ, ଚେହେରା, ଚାଲିଚଳନ, କାମଧନ୍ଦା ଭିତରେ ମୁଁ ଲକ୍ଷ୍ୟ କରେ ତା ଭିତରେ ଭଲ ପାଇବା କେତେ ଟିକେ ଗଜେଇଛି। କା ଭିତରେ ଯେତେବେଳେ ଦେଖେ ଅକୃତ୍ରିମ ଅନୁରାଗର ଗୋଟିଏ କଳିକା, ସେତେବେଳେ ଯେପରି ମୋର ଅନ୍ତର୍ଜଗତ ଉତ୍ସବ ମୁଖର ହୋଇଉଠେ। କେତେବାର ସେଇ ସ୍ମୃତିକୁ ରୋମନ୍ଥନ କରେ, ମୋତେ କେହି ଭଲ ପାଏ କି ନା ତାର ମଣିଷକୁ ଆହୁରି ଶକ୍ତିଶାଳୀ କରନ୍ତି। ଠାକୁର ଏଠି ଆମକୁ କହୁଛନ୍ତି ଏଇ କଥା କି ପହଁରାଟା ଶିଖିଲା ବେଳେ ମଣିଷକୁ କିପରି ଭାବରେ ପହଁରିବାକୁ ଶିଖାନ୍ତି, ତାହା ହିଁ ଶ୍ରୀ ଶ୍ରୀ ଠାକୁର ଜାଣନ୍ତି। ଆଉ ମଣିଷ ଆଉ ସେଇଭଳି ଭାବରେ ଏଇ ସଂସାର ପୁଷ୍କରଣୀ ଭିତରେ କିପରି ପହଁରିବାକୁ ହୁଏ, ତାହା ହିଁ ଶ୍ରୀ ଶ୍ରୀ ଠାକୁର ଆମକୁ ଶିଖଉଛନ୍ତି ଏବଂ ନିଷ୍ଠାର ସହକାରେ ସେ ପହଁରା ଶିଖିଯାଆନ୍ତୁ, ଆଉ ଯାହାଫଳରେ ଆଉ ଏଇ ସଂସାର ପୁଷ୍କରିଣୀରେ ଆଉ ବୁଡ଼ି ଯିବାକୁ ହେବ ନାହିଁ। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏଇ ଟପିକ୍ କିଛି ହେଲ୍ପଫୁଲ୍ କରିପାରେ। ଏବଂ ପୁଣି ଥରେ ଅନୁରୋଧ କି ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କୁ କି ଠାକୁରଙ୍କର ଭଲ ପାଇବା ଆମେ ସମସ୍ତେ କୁହନ୍ତି ଠାକୁର ଆମକୁ ବହୁତ ଭଲ ପାଆନ୍ତି। ମୁଁ ବି କହିପାରେ କି ଠାକୁର ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଏହା ଆମେ କହିବା କି ଠାକୁର ସମସ୍ତଙ୍କୁ ଭଲ ପାଆନ୍ତି, ଆମକୁ ବି ଭଲ ପାଆନ୍ତି। ତେଣୁ ଆମେ ତାଙ୍କୁ ଭଲ ପାଇବାକୁ ଚେଷ୍ଟା କରିବା ଉଚିତ। ସେଟା ବି କୌଣସି ମାଧ୍ୟମରେ, ଯେଟା ଠାକୁର କହିଲେ ପରିବେଶର ଇଷ୍ଟାକୁମୁଖୀ କରିବାର ଭାବନା। ଯଦି ଅନ୍ୟ ପ୍ରତି ଆମର ଭାବନା ନାହିଁ କି କିପରି ଭାବରେ ଇଷ୍ଟାନୁଗ ସେମାନେ ହେଇପାରିବେ, କିପରି ଭାବରେ ସେମାନେ ଠାକୁରଙ୍କୁ ଧରି ଚାଲିପାରିବେ, ସେଇ ବୋଧ ଯଦି ଆମ ପାଖରେ ଗଜାଇ ନ ଉଠୁଛି, ତାହେଲେ ଆମର ଭଲ ପାଇବା ସେତେ ଦୂର ଗଜେଇ ଉଠି ପାରିନାହିଁ। ଆଶା କରେ ଅନ୍ୟକୁ ଇଷ୍ଟମୁଖୀ କରିବାର ପ୍ରୟାସ ଆରମ୍ଭ କରିବା, ଅନ୍ୟକୁ କିପରି ଭାବରେ ଇଷ୍ଟମୁଖୀ କରି ତୋଳିବା ଆଉ ପରିବେଶକୁ ଇଷ୍ଟମୁଖୀ କରି ନିଜେ ସେଠାରେ ଭାବିତ ହୋଇ ଉଠିବା। ଆଶା କରେ ୟାକୁ ଗଭୀର ସହକାରେ ବୁଝି ସମସ୍ତେ ଏହାର ପଦକ୍ଷେପ ନେବେ ଏବଂ ଯେଉଁମାନେ ଦୀକ୍ଷା ନେଇ ସୁଚାରୁ ରୂପେ ପରିପାଳନ କରିପାରୁନାହାନ୍ତି, ଆପଣ ଦେଖୁଛନ୍ତି, ତାଙ୍କୁ ବୁଝାନ୍ତୁ ଏବଂ ସେମାନଙ୍କୁ ପୁଣି ସେଇ ଇଷ୍ଟମୁଖୀ ଭାବରେ ଆପଣ ଯେପରି ଭାବରେ ଭାବିତ ହୋଇ ଅଛନ୍ତି, ତାଙ୍କର ସେଇ ଭାବର ସ୍ୱାଦକୁ ତାଙ୍କୁ ବି ଟିକେ ଚଖେଇବାକୁ ଦିଅନ୍ତୁ। ଆଶା କରେ ଏହି ଛୋଟ ରିକ୍ୱେଷ୍ଟ ସମସ୍ତେ ରଖିବେ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ଯେଉଁ ଇଷ୍ଟ ପ୍ରସଙ୍ଗ ଏଇଠି ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।